ଏବେ ଚିତାରେ ନିଆଁ ଲଗାନ୍ତୁ।
ନିଅ ଆଦି, ନିଅ।
ଆଦି, ଆଜି ଯାଏ ତମେ ମୋର ସବୁ କଥା ଶୁଣିଛ, ସବୁ ଇଚ୍ଛା ପୂରା କରିଛ, କିନ୍ତୁ
କିନ୍ତୁ ପୁଣି କ'ଣ ଭକ୍ତି?
ଏ ଯାଏ ମୋର ଗୋଟେ ଇଚ୍ଛା ଅଧୁରା ହିଁ ରହିଯାଇଛି ଆଦି। ସେ ଇଚ୍ଛା ତମେ ପୂରା କରିପାରିନ,
କୋଉ କଥା ଭକ୍ତି? କୋଉ ଇଚ୍ଛା ତମର ମୁଁ ଅପୁରା ରଖିଛି?
ତମ ଘରକୁ ଫେରିଯିବା କଥା। ଏ ଇଚ୍ଛା କ'ଣ ତମେ ମୋର ପୂରା କରିବନି?
କିନ୍ତୁ ମୁଁ
ତମକୁ ମୋ ରାଣ ଆଦି, ମନା କରନି, ନହେଲେ ସତ କହୁଛି ସେଇ ପୁରରେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି, କେବେ ବି ନୁହେଁ ଆଦି।
ଆଦି, ତମେ କାହା ସାଙ୍ଗରେ ଏତେ କଥା ହଉଛ? ଆରେ ଚିତାରେ ନିଆଁ ଲଗାଅ।
ହଁ ଆଜ୍ଞା, ଅଗ୍ନି ସଂଯୋଗ କରନ୍ତୁ ଚିତାରେ।
ଚାଲ ଆଦି, ଏବେ ଘରକୁ ଫେରିଯିବା, ଚାଲ।
କିନ୍ତୁ ସାର୍, ମୁଁ ମୋ ଘରକୁ ଯିବି।
ହେଲେ ଆଦି,
ସରି ସାର୍, ଏଇଟା ମୋର ଭକ୍ତିଙ୍କର ଅଧା ରହିଯାଇଥିବା ଇଚ୍ଛା, ଆଉ ସେଇଟା ପୁରା କରିବା ପାଇଁ ମୁଁ ମୋ ନିଜ ଘରକୁ ଯିବି। ତାଙ୍କ ଅଧାରେ ରହିଯାଇଥିବା ଇଚ୍ଛାକୁ ମୁଁ ଏମିତି ଛାଡ଼ିବିନି, ସେଇଥିପାଇଁ ମୋତେ ଘରକୁ ଯିବାକୁ ହେବ। ସୋ ପ୍ଲିଜ୍ ସାର୍, ମୋତେ ମନା କରନ୍ତୁନି, ମୋତେ ମୋ ଘରକୁ ଯିବାକୁ ଦିଅ ପ୍ଲିଜ୍।
ନୋ ନୋ ଆଦି ବେଟା, no, cool down, cool down. ଦେଖ, ଯାହା ହେଇସାରିଛି ସେ ବିଷୟରେ ଭାବି ଆଉ କିଛି ଲାଭ ନାହିଁ। ତମେ ଧୈର୍ଯ୍ୟ ରଖ, ନିଜକୁ ସମ୍ଭାଳ। ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ କହୁଛି ଭକ୍ତିଙ୍କର ଆତ୍ମା ଉପରେ କେବେ ବି ଶାନ୍ତି ପାଇବନି। Cool down. ତମେ ଏଇଆ ଚାହୁଁଛ ନା? ନାଇଁ ନାଇଁ ବେଟା, ମୋ କଥା ମାନ। ତମେ ଆଜି ଏଠି ରହିଯାଅ, ନିଜକୁ ସମ୍ଭାଳ, ତାପରେ ଯିବ।
ନାଇଁ, କେମିତି ସମ୍ଭାଳିବି ସାର୍ ନିଜକୁ, କେମିତି କଣ୍ଟ୍ରୋଲ କରିବି? ମୋତେ ତ ଏମିତି ଲାଗୁଛି ଯେମିତି ଭକ୍ତି ନୁହଁ, ମୋ ଦେହରୁ ଜୀବନ ଚାଲିଯାଇଛି। ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି ସାର୍, ଭକ୍ତି ମୋତେ ଛାଡ଼ି ଚାଲିଯିବେ ବୋଲି। ନାଇଁ, ମୋର ବି ଭକ୍ତିଙ୍କ ପାଖକୁ ଚାଲିଯିବା ଉଚିତ। ହଁ।
ନା ଆଦି, ସେମିତି କୁହନି। ନିଅ ଆଦି, ପିଇଦିଅ। ଆଦି ପ୍ଲିଜ୍।
ଲିସା ବେଟା, ହଠାତ୍ ତୁ ଏ ଶାଢ଼ୀରେ?
ମୁଁ ଜାଣିଛି ଡାଡ୍, ତମେ ତମ ଲିସାକୁ ଏତେ ଦିନ ଧରି ଗୋଟେ ରୂପରେ ଦେଖି ଆସୁଥିଲ, କିନ୍ତୁ ଆଜି ହଠାତ୍ ଏ ରୂପରେ ଦେଖି ତମକୁ ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗୁଥିବ। କିନ୍ତୁ ଡାଡ୍, ୟାକୁ ପିନ୍ଧି ମୁଁ ଦେଖୁଥିଲି ଭକ୍ତିଙ୍କ ପରି ଲାଗୁଛି କି ନାହିଁ। ମୁଁ ମାନୁଛି ଡାଡ୍, ଭକ୍ତିଙ୍କ ପାଖରେ ସୁନ୍ଦରତା ଥିଲା, ଶାଳୀନତା ଥିଲା, ଆଉ ସରଳତା ବି ଥିଲା, ଯୋଉଟା ମୋ ପାଖରେ ନାହିଁ। ତଥାପି ଯଦି ମୁଁ ଟିକେ ବି ସରଳତା ନିଜ ପାଖକୁ ନେଇ ଆସିପାରିବି, ତାହେଲେ ହୁଏତ ଆଦି ତାଙ୍କ ଭକ୍ତିକୁ ମୋ ପାଖରେ ଦେଖିପାରିବେ, ଆଉ ସେ ଧୀରେ ଧୀରେ ଭକ୍ତିଙ୍କ ସ୍ମୃତିକୁ ଭୁଲିବା ଆରମ୍ଭ କରିବେ।
ନା ନା ତ ମୁଁ ଭକ୍ତିଙ୍କ ସ୍ମୃତିକୁ ଭୁଲି ପାରିବି, ଆଉ ନା ଭକ୍ତିଙ୍କୁ। ମୋ ଜୀବନରେ ଭକ୍ତିଙ୍କ ଜାଗା କେହି ବି ନେଇପାରିବେନି। Do you understand? କେହି ବି ନୁହଁ। ଖାଲି ଏଇ ଜନ୍ମରେ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ତାଙ୍କ ଜାଗା କେହି ବି ନେଇପାରିବେନି। ଆମେ ଦି ଜଣ କାଟିଥିବା ଖୁସିର ସବୁ ସମୟ, ବିତେଇଥିବା ସବୁ ମୁହୂର୍ତ୍ତ ଆମ ପାଇଁ ବହୁତ ସ୍ପେଶାଲ ଥିଲା। ଆମ ସମ୍ପର୍କ ଛୋଟ ଛୋଟ ଝଗଡ଼ାରୁ ଆରମ୍ଭ ହେଇଥିଲା। ଶହୀଦନଗର ଚାଲ।
ଆଜ୍ଞା ଆଜ୍ଞା।
ଆରେ ଏ ଟ୍ୟାକ୍ସି, ମୁଁ ଏ ଗାଡ଼ି ଆଗେ ମୁଁ ଅଟକେଇଛି, ତମେ କେମିତି ନେଇକି ପଳେଇବ?
ତମେ
ତମେ ସିଏ ନା ଯିଏ ମୋ ଟ୍ୟାକ୍ସି ନେଇକି ପଳେଇଥିଲା?
ଇଏ କଣ କରୁଛ? ବନ୍ଦ କର।
କଣ କହିଲ? ମୁଁ ଅଳିଆ? ରୁହ, ଏବେ ତମକୁ ଝାଡୁ ମାରିକି ସଫା କରୁଛି।
ହେଲେ ଭକ୍ତି ବହୁତ କେୟାରିଂ ଥିଲେ।
ଆରେ ଏମିତି ଡରୁଛ କାହିଁକି? ରୁହ, ମୁଁ ଧୀରେ ଧୀରେ ଲଗେଇବି। ବହୁତ ଝଗଡ଼ା କରୁଛ, କମ୍ କର ହେଲା।
ତମେ ବି ହେଲା। ବହୁତ ଅଳ୍ପ ଦିନ ଭିତରେ ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ହେଇଗଲୁ। ଆଉ ତାପରେ ଧୀରେ ଧୀରେ ଆମକୁ ଲାଗିବା ଆରମ୍ଭ ହେଲା ଯେ ଆମେ ଦି ଜଣ ପରସ୍ପର ପାଇଁ ହିଁ ଜନ୍ମ ହେଇଛୁ। ଲିସା, ମୋ ମନ ଭିତରେ ଭକ୍ତି ଏମିତି ବସି ସାରିଛନ୍ତି ଯେ ତାଙ୍କ ଜାଗା କେବେ ବି କେହି ବି ନେଇପାରିବେନି। ମୁଁ ଜାଣିଛି ତମ ଇଣ୍ଟେନସନ୍ କିଛି ଖରାପ ନୁହଁ, ତମେ କେବଳ ମୋତେ ଖୁସି କରିବା ପାଇଁ ଚାହୁଁଛ, ଆଉ ସେଇଥିପାଇଁ ତମେ ଚେଷ୍ଟା ବି କରିବ। ତଥାପି ତମେ ଭକ୍ତିଙ୍କ ଜାଗା କେବେ ବି ନେଇପାରିବନି।
ତମେ ଠିକ୍ କହିଛ ଆଦି, କିନ୍ତୁ ମୁଁ ଚାହେଁ ତମେ କିଛି ଦିନ ଆମ ପାଖରେ ରହିଯାଅ, ପ୍ଲିଜ୍। ତମେ ଯଦି ନ ରହିବ ତାହେଲେ ମୁଁ ଭାବିବି ଯେ ତମେ ଆମ ଉପରେ ଅଭିମାନ କରିଛ, ଆମ ଉପରେ ରାଗିଛ। ଆଉ ଯଦି ସେଇଆ ହେଇଥାଏ ତାହେଲେ ମୁଁ ସତ କହୁଛି ଆଦି, ମୁଁ ନିଜେ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ଆଦି, ଯିଏ ମରିଯାଆନ୍ତି ସିଏ ଆଉ କେବେ ଫେରି ଆସନ୍ତିନି, ଖାଲି ତାଙ୍କ ସ୍ମୃତି ହିଁ ଆମ ପାଖରେ ରହିଯାଏ। କିନ୍ତୁ ଯିଏ ଆମ ପାଖରେ ଥାନ୍ତି ଆଉ ଆମ ଭଲ ପାଇବାର ମୂଲ୍ୟ ବୁଝନ୍ତି, ତାଙ୍କ ବିଷୟରେ ବି ଆମର ଭାବିବା ଉଚିତ।
କ'ଣ ହେଲା ମାମା? ମୁଁ ତୁମକୁ ବ୍ରେକଫାଷ୍ଟ ଆଣିବାକୁ କହିଥିଲି, କୋଉଠି ରଖିଛ? ମାମା ପ୍ଲିଜ, ମୋର ସେ ପାଗଳ ଶାଶୁ ମାଙ୍କ ପାଇଁ ମୁଁ କାଲି ରାତିରୁ କିଛି ଖାଇନି। ଭାଗ୍ୟ ଭଲ ଆଜି ସକାଳୁ କୋଉ ଗୋଟେ କାମରେ ସେ ବାହାରକୁ ଯାଇଛନ୍ତି। ମାମା, ତମେ ଯଦି ଲୁଚେଇ ଛପେଇ କିଛି ଆଣିଛ ତାହେଲେ ମତେ ଦିଅ, ମୁଁ ଖାଇଦେବି। ଭୋକରେ ମୋ ଜୀବନଟା ଯିବାକୁ ବସିଲାଣି।
ଜୀବନ ପ୍ରତି ତୋର ଯଦି ଏତେ ଲୋଭ ଅଛି ତାହେଲେ ସତ କହିଦଉନୁ କାହିଁକି? ଆରେ ଏମିତି କ'ଣ ସିକ୍ରେଟ କଥା ଯାହା ତୋ ପେଟରୁ ମୁହଁକୁ ଆସୁନି? ତୁ ଜାଣିଛୁ ଏଇ କଥା ପାଇଁ ଆମେ କେତେ ଟେନସନରେ ଅଛୁ। ଖାଲି ମୁଁ ନୁହେଁ, ରାଜୁ ବି ତୋ ପାଇଁ ବହୁତ ଟେନସନ ଅଛନ୍ତି। ଆଉ ଏପଟେ ତୁ, ସେପଟେ ତୋ ଶାଶୁମା, ନିଜ ନିଜ ଜିଦ୍କୁ ଜାବୁଡ଼ି ଧରି ବସିଥା। କାନ୍ଦୁଛୁ କ'ଣ ପାଇଁ?
ମୁଁ ଆଉ ଭୋକ ସହିପାରୁନି ମାମା, ଲାଗୁଛି ଭୋକରେ ଭୋକରେ ମୋ ଜୀବନଟା ଚାଲିଯିବ। ବୁଝିଗଲି, ତମର କଣ ଅଛି? ହଁ, ତମର ତ ଆଉ ଦିଟା ଝିଅ ଅଛନ୍ତି ନା? ମୁଁ ମରିଗଲା ପରେ ସେମାନେ ତମକୁ ମାମା ମାମା ବୋଲି ଡାକିବେ।
ମାୟା ବେଟା, ତୁ ଯୋଉ ଏତେ ବଢିଆ ଆକ୍ଟିଂ କରୁଛୁ, ଏସବୁ କୋଉଠୁ ଶିଖିଲୁ ଜାଣିଛୁ ନା?
ମୁଁ ଆକ୍ଟିଂ କରୁନି ମାମା।
ଏ ମତେ କହିବାକୁ ଦେ। ତୁ ଯେତେବେଳେ ମୋ ପେଟରେ ଥିଲୁ ମୁଁ ବହୁତ ବଢିଆ ଆକ୍ଟିଂ କରୁଥିଲି, ବହୁତ ବଡ଼ ବଡ଼ ଆର୍ଟିଷ୍ଟକୁ ପାଣି ପିଏଇ ଦେଉଥିଲି। ସେତେବେଳେ ତୁ ମୋ ପେଟରେ ରହି ସବୁ କଥା ଦେଖୁଥିଲୁ ଆଉ କିଛି କିଛି ଶୁଣୁ ବି ଥିଲୁ।
ମାମା ପ୍ଲିଜ ପ୍ଲିଜ।
ପାଟି ଚୁପ୍ କର। ମୋ ବିଲେଇ ମତେ ମ୍ୟାଉ, ହଁ ମୋଠୁ ଆକ୍ଟିଂ ଶିଖି ମତେ ଶିଖଉଛୁ? ସେ କୁମ୍ଭୀର କାନ୍ଦଣା ବନ୍ଦ କର।
I am sorry Mama, but ମାମା ମତେ ସତରେ ଭୋକ ଲାଗିଲାଣି। ପ୍ଲିଜ କାଇଣ୍ଡଲି କିଛି ଗୋଟେ କର।
ହଉ ରହ, ଦେଖୁଛି।
ଘରେ ପହଞ୍ଚିଲା ପରେ ସମସ୍ତେ ମୋତେ ଦେଖି ବହୁତ ଖୁସି ହେଇଯିବେ, କିନ୍ତୁ ଯେତେବେଳେ ଭକ୍ତିଙ୍କ ବିଷୟରେ ଜାଣିବେ କ'ଣ ହବ ସେମାନଙ୍କ ଅବସ୍ଥା। ଭକ୍ତି ଆଉ ଏ ଦୁନିଆରେ ନାହାନ୍ତି ଶୁଣିଲା ପରେ ସମସ୍ତେ କେତେ ଭାଙ୍ଗି ପଡ଼ିବେ। ଏଲି ତ ପାଗଳି ହେଇଯିବ। ଘର ଛାଡ଼ିଲା ବେଳେ ସେ ନିଜକୁ କଣ୍ଟ୍ରୋଲ କରିପାରିନଥିଲା। ସେ ଯେତେବେଳେ ଜାଣିବ ଭକ୍ତି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ସେତେବେଳେ ତ ସିଏ କେଜାଣେ କେମିତି ରିଆକ୍ଟ କରିବ। କେତେ ଭଲ ପାଉଥିଲା ସେ।
ଗୁଡ୍ ମର୍ଣ୍ଣିଂ ଭାଉଜ। Good morning. ଏତେ ବଦମାସ ହେଇଗଲଣି, ରୁହ ଦଉଛି ମୁଁ ତମକୁ ଆଜି।
ଦେଖୁଛ ତ ଭକ୍ତି, ତମେ କେତେ ସ୍ମୃତି ଛାଡ଼ି ଯାଇଛ। ତମେ କୁହ, ସେ ସବୁ ସ୍ମୃତିକୁ ସାହାରା କରି ମୁଁ କେତେ ମୋ ଜୀବନକୁ କାଟିବି? ପ୍ଲିଜ୍ ତମେ ଫେରିଆସ ଭକ୍ତି, ତମେ ମୋ ଜୀବନକୁ ପୁଣି ଥରେ ଫେରିଆସ।
ମାମା, ସେଇଠି ପା ସେଇଟା।
ହଁ, କ'ଣ?
ତମେ ଉଠିଲ, ସାଇଡ୍ ହଟ, ଚାଲ।
ଆରେ ଆରେ, କ'ଣ କରୁଛୁ ସେଠି? ଆରେ, ଏଇଟା କ'ଣ ଧରିଗଲୁଣି? ହଁ, ହଉ।
ଆରେ, ଏଇଥିରେ କାମ ଚଳେଇଦେବି।
ଆରେ, ଆକୁ କାହିଁ ଖାଇବୁ? ଆରେ ମାୟା ବେଟା, ବେଟା ବେଟା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମାମା, ମତେ ବହୁତ ଭୋକ ଲାଗୁଛି।
ଦେ ବେଟା, ଆକୁ କ'ଣ ପାଇଁ ଖାଇବୁ? ଆକୁ ପୁରା ମୁଁ। ମାୟା ବେଟା,
ମାମା, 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 ଶୁଣ, ତମ ପାଇଁ ମୁଁ ଏମିତି ବିସ୍କୁଟ ଆଉ ଆଣିଦେବି। ଏବେ ମତେ ଆଉ ଖାଇବାକୁ ଦିଅ, ହେଲା?
ଆରେ ଆକୁ କାହିଁ ମୁଁ ଖାଇବି ନା ତୁ ଖାଇବୁ?
ଛାଡ଼ ମାମା।
ନାଇଁ, ତୁ ଛାଡ଼େ। ଓ ବାବା, ମାୟା ପ୍ଲିଜ ଛାଡ଼େ। ମାୟା, ଆରେ ବାବା ଛାଡ଼େ। ମାୟା, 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 ନାଇଁ ନାଇଁ ବେଟା।
ବହୁତ ଭୋକ ଲାଗୁଥିଲା ମାମା। Thank God ତମେ ବିସ୍କୁଟ ରଖିଥିଲ।
ହେ ଭଗବାନ, ତୋ ଭଳିଆ ଇଡିଅଟ୍ ମୁଁ କୋଉଠି ବି ଦେଖିନି।
ନୋ ପ୍ରୋବ୍ଲେମ ମାମା, ତମେ ମତେ ଇଡିୟଟ କୁହ, ଷ୍ଟୁପିଡ କୁହ, ହ୍ୱାଟ ଏଭର, ମତେ କିଛି ଫରକ ପଡ଼ିବନି। ଓହୋ, ଏବେ ଟିକେ ପେଟକୁ ଶାନ୍ତି ମିଳିଲା। ଏବେ କୁହ, କ'ଣ କହୁଥିଲ ପରା?
ପେଟକୁ ଶାନ୍ତି ମିଳିଲା? ତାହେଲେ ଏବେ ଆଉ କିଛି ଘଣ୍ଟା ପର୍ଯ୍ୟନ୍ତ ଭୁକିବୁନି।
ଭୋକିବିନି ମାନେ କ'ଣ କହୁଛ ମାମା? Listen, this is too much. ତମେ ମତେ କୁକୁର ଭାବିଛ?
ଆଉ କ'ଣ ଭାବିବି? କୁକୁର ଖାଇବା ବିସ୍କୁଟ ଯିଏ ଖାଏ ତାକୁ ଆଉ ମୁଁ କ'ଣ ବୋଲି ଡାକିବି?
ଇଏ କୁକୁର ବିସ୍କେଟ?
ଆଜ୍ଞା, କୁକୁର ଖାଇବା ବିସ୍କୁଟ। ହଁ।
ଶିଟ୍! ନୋ, ମୁଁ କେତେ ଷ୍ଟୁପିଡ ୟାର।
ଆପଣ ଯେଉଁ ସବସ୍କ୍ରାଇବରଙ୍କୁ କଲ୍ କରୁଛନ୍ତି, ବର୍ତ୍ତମାନ ସେ ବ୍ୟସ୍ତ ଅଛନ୍ତି।
ମୁଁ ଭକ୍ତିଙ୍କୁ କଲ୍ କରୁଛି, କିନ୍ତୁ ତାଙ୍କ ନମ୍ବର ବିଜି। ତାମାନେ ଭକ୍ତି, ୟେସ୍, ଭକ୍ତି ବଞ୍ଚିଛନ୍ତି। ଭକ୍ତି, ମୋ ଭକ୍ତି ବଞ୍ଚିଛନ୍ତି। ମୁଁ ଜାଣିଥିଲି ସେ ଡେଡ୍ ବଡି ଅନ୍ୟ କାହାର। Oh God, thank you very much. ମୁଁ ଜାଣିଥିଲି ମୋ ଭକ୍ତିଙ୍କୁ ମୋ ପାଖରୁ କେବେ ବି ଛଡ଼େଇ ନବନି। Thank you God, thank you. ମୋ ଭକ୍ତି ବଞ୍ଚିଛନ୍ତି। ଦେଖିଲ ନା ଭକ୍ତି, ମୁଁ ଜାଣିଥିଲି ତମେ ବଞ୍ଚିଛ। ମୋର ପୁରା ବିଶ୍ୱାସ ଥିଲା ତମ ଉପରେ। ତମେ ମତେ ଛାଡ଼ି କେବେ ବି ଯିବନି, କେବେ ବି ନୁହଁ। ହ୍ୟାଲୋ ଭକ୍ତି, ଭକ୍ତି ତମେ କୋଉଠି? ହଠାତ୍ ତମେ ମତେ ଛାଡ଼ି କୁଆଡ଼େ ଚାଲିଗଲ ଭକ୍ତି? ପ୍ଲିଜ୍ ମତେ କୁହ ନା।
କୁହ ଭକ୍ତି, କୋଉଠି ତମେ ଅଛ? ମତେ ଏବେ ରାଇଟ୍ ନାଉ, ଏଇ ସାଙ୍ଗେ ସାଙ୍ଗେ କୁହ କୋଉଠି ଅଛ। ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ପାଖକୁ ଯିବି। କୁହ ଭକ୍ତି, ପ୍ଲିଜ୍। ତମେ କିଛି କହୁନ କାହିଁକି?
ଆଦି, ମୁଁ ଭକ୍ତି ନୁହେଁ, ଲିସା।
ମାମା, ଏସବୁ ତ ଠିକ୍ ଅଛି, ମାନେ ଆମେ ସିନା ସେମାନଙ୍କୁ ହଇରାଣ କରି ଖୁସି ହେଉଛେ, କିନ୍ତୁ ଆମେ ଯେଉଁ ରହସ୍ୟ ଜାଣିବାକୁ ଚାହୁଁଥିଲୁ ସେଇଟା ତ କାହିଁକି ଜଣାପଡ଼ିଲାନି? ମାନେ ପ୍ରିୟମ୍ବଦା କିଏ ଆଉ ମାୟା ସହିତ ତାର କ'ଣ ରିଲେସନ୍? କାହିଁ ମାୟା ତ ସେମିତି କିଛି କହିଲାନି।
କହିବ କହିବ କହିବନି ତ ଯିବ କୁଆଡ଼େ? ସେଇଥିପାଇଁ ତ ଆମେ ତା ଉପରେ ନଜର ରଖିଛେ। କେତେବେଳେ ନା କେତେବେଳେ ମାୟା ମୁହଁରୁ ସେ କଥା ନିଶ୍ଚୟ ବାହାରି ଆସିବ। ଭକ୍ତି ଥିଲେ ତ ଆଜି ମାୟା ମୁହଁରୁ ସେ କଥା ସବୁ ବାହାର କରି ଆଣିଥାନ୍ତା।
ଭକ୍ତି କଥା ତ ବହୁତ ମନେ ପଡ଼ୁଛି ମାମା, ବହୁତ ମନେ ପଡ଼ୁଛି।
ଛାୟା,
କ'ଣ ଏବେ ଆଉ ବଡ଼ ଯା ନୁହଁ ତ? ଏବେ ମୋ ଭଉଣୀ ତ, ଏବେ ପଚାରି ପାରିବେ?
ହସ ଭକ୍ତି, ହସ ଭକ୍ତି, ହସ। ନାଇଁ ନାଇଁ, ହସ ହସ। କୋଉଠି ହଜି ଯାଇଥିଲୁ?